ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଧୋନି ଟିମ୍ ଇଣ୍ଡିଆକୁ କରିବେ କମବ୍ୟାକ୍, ଖେଳିପାରନ୍ତି ଫେୟାରୱେଲ୍ ମ୍ୟାଚ୍, ଭାରତକୁ କରିପାରନ୍ତି ବିଶ୍ୱ ବିଜେତା। ଆସନ୍ତା ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରିପାରନ୍ତି ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି। ଭାରତକୁ ବିଶ୍ୱ ବିଜେତା କରାଇବା ପାଇଁ ଦଳକୁ ଫେରିପାରନ୍ତି କ୍ୟାପ୍ଟେନ୍ କୁଲ ମାହି। ଟେଷ୍ଟର ଅବସର ନେବାର 10 ବର୍ଷ ପରେ ପୁଣି ଥରେ ଧୋନି ପିନ୍ଧିପାରନ୍ତି ଟିମ୍ ଇଣ୍ଡିଆର ହ୍ୱାଇଟ୍ ଜର୍ସି। ତେବେ ପ୍ରସ୍ତାବକୁ ଭାରତର ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ଜଣେ ୱିକେଟ୍ କିପର ଭାବରେ ଧୋନି ଏବେ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଖେଳିପାରିବେ। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଧୋନିଙ୍କୁ ପୁଣି ଥରେ ଦଳରେ ସାମିଲ କରାଇବା ପାଇଁ ସୋସିଆଲ ମିଡିଆରେ ଦାବି ଜୋର ଧରିଛି। ଏହି ମୁକାବିଲା ପାଇଁ ଭାରତୀୟ ଦଳ 15 ଜଣିଆ ଦଳ ଘୋଷଣା କରିଥିବା ବେଳେ ମୁଖ୍ୟ ୱିକେଟ୍ କିପର ଭାବରେ କେଏଲ ରାହୁଲଙ୍କ ନାଁ ସାମିଲ କରିଛି। କିନ୍ତୁ କ୍ରିକେଟ ପ୍ରେମୀ ଧୋନିଙ୍କୁ ପୁଣି ଥରେ ଦଳରେ କମବ୍ୟାକ୍ କରାଇବା ପାଇଁ ଦାବି କରିଛନ୍ତି। ସେପଟେ ଏହି ଦାବିକୁ ସ୍ୱୀକାର କରିଛନ୍ତି ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ସେ କହିଛନ୍ତି ଯେ ହଁ, ଧୋନି ଅନେକ ଯୁବ ୱିକେଟ୍ କିପରକୁ ମାର୍ଗଦର୍ଶନ କରାଇଛନ୍ତି। ତେବେ ବିଶେଷ କରି ଆଇପିଏଲରେ ୱିକେଟ୍ କିପିଂ କରିବାର ଦକ୍ଷତା ଏବଂ ଏହା କିପରି କରାଯାଇପାରେ, ଏସବୁ ସେ ସବୁବେଳେ ୟଙ୍ଗଷ୍ଟରମାନଙ୍କୁ ଶିଖାଇଥାନ୍ତି। ଧୋନି କେବେ କୌଣସି ରେକର୍ଡ କିମ୍ବା ଷ୍ଟାଟିଷ୍ଟିକ୍ସ ପାଇଁ କ୍ରିକେଟ ଖେଳନ୍ତି ନାହିଁ। ଦଳକୁ ବିଜୟୀ କରାଇବା ପାଇଁ ସେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି।